ଆଜି ତ ମୋର ଦୋକାନ ବନ୍ଦ ଥିଲା, ଏପଟ ମତେ ଚକୁଳି ପିଠା ଖାଇବାକୁ ବହୁତ ଇଚ୍ଛା ହଉଥିଲା। ତ ଚାଲ, ଆଜି ବିନା ବିରି ଜାଇରେ କେତେକ ଚୁନାକୁ ମିଶେଇ ଚକୁଳି ପିଠା ତିଆରି କରିବା। ସେଇଥିପାଇଁ ଟିକେ ପ୍ରଥମେ ବେକାରିଆ ଷ୍ଟାଇଲକୁ ଦେଖେଇ ଦେଇ ଗୋଟେ ପାତ୍ରକୁ ନେଇଯିବା। ତାପରେ ଆମ ଘରେ ଥିବା ଗୋଲାପି ଗୋଲାପି ବାଲ୍ଟି ଭିତରୁ ଚାଉଳ ଚୁନାକୁ ବାହାର କରି ଏହି ଗିନା ସାହାଯ୍ୟରେ ଗଣି ଗଣି ଓଭରଲୋଡେଡ କରି 1, 2, 3 ଗଣି ଗଣି ତିନିଟା ଗିନା ଚାଉଳ ଚୁନା ମାପିକି ପକେଇଦେବା। ତାପରେ 1 ଗୁଣନ 1 କରିବେ, ଯାହା ଉତ୍ତର ଆସିବ ସେତିକି ଗିନା ମାପି କରି ମଇଦା ପକେଇଦେବେ। ତାପରେ ଗୋଟିଏ ଗିନା ଗହମ ଚୁନା ପକେଇଦେଲା ପରେ ଆପଣମାନେ ଯେତେ ବି ଲୋଭ କରି ଖାଇବା ପରେ ହଜମ ହେବା ପାଇଁ ସେଥିରେ ଜିରା ପକେଇଦେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲବଣ ସତ୍ୟାଗ୍ରହ କରିସାରିଲା ପରେ, ଜୀବନରେ ଯେମିତି ଭଲ କାମ କରିସାରିଲା ପରେ ବି ସେଥିରେ ପାଣି ପକେଇ ଦଉ, ସେଇପରି ଭାବେ ଏଥିରେ ବି ପାଣି ପକେଇଦେବା। ତାପରେ ତାକୁ ଟିକେ ରୁଗୁଆ ଶକ୍ତିମାନ ଭଳି ମିଶେଇଦେବା, କାରଣ ଯଦି ଏହା ଘରେ ପଡିଯିବ ନା ଭାଇ, ମୁଁ ଯାହା ଗାଳି ଶୁଣିବି ଆଉ କହୁନ। ତାପରେ ସେଥିରେ ଅଳ୍ପ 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 କରି ପାଣି ମିଶେଇ ଦେଲା ପରେ ତାକୁ ଏଇଭଳି ଭାବେ ରଖିବେ ଯେ ଯେମିତିକି ସେ ଧାର ଆସିଲା ପରେ ପୁରା ସରୁ ସରୁ ହେଇ ଧାର ପଡୁଥିବ, ପୁରା ପାଣିଆ ପାଣିଆ ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ତାପରେ ତାକୁ ଟିକେ ରେଷ୍ଟ ଦେବାକୁ ରଖିଦେବା, କାରଣ ତାକୁ ବହୁତ ଫେଣ୍ଟା ଫେଣ୍ଟି କରି କଷ୍ଟ ଦେଇଛୁ ନା। ତାପରେ ଦୁଇଟା ପିଆଜ ସହ କେତେଟା କଞ୍ଚା ଲଙ୍କାକୁ ନେଇଯିବା। ତାପରେ କୁଚକାଚ କୁଚକାଚ କରି ପିଆଜ ଗୁଡିକୁ କାଟିଦେବା। ତାପରେ ଏଇ ଚକୁଳିକୁ ଯିଏ ଖାଇବ, ତାର ପିଛା ପଡିଲା ପରେ ସେଥିରେ ଲଙ୍କା ପକେଇଦେବା। ଆଉ କିଏ ଖାଇବ ଭାଇ? ମୁଁ ହିଁ ଖାଇବି, ମୋର ହିଁ ପିଛା ପଡିବ। ତାପରେ ବେକାରିଆ ଭାବେ କାଟିଥିବା ଲଙ୍କା ଏବଂ ପିଆଜକୁ ନେଇ ସେଇଥିରେ ମିଶେଇ ଦେବା। ତାପରେ ଗରମ ହୁତୁହୁତୁ ନିଆଁରେ ତାବାକୁ ବସାଇ ଦେଇ ଗରମ ତାବାକୁ ଟିକେ ଚିଡେଇବା ପାଇଁ ସେଥିରେ ପ୍ରଥମେ ପାଣି ଟିକେ ଛିଞ୍ଚି ଦେବା। ତାପରେ ଗରମ ତାବାକୁ ତେଲ ଲଗେଇ ମାଲିସ କରିଦେଲା ପରେ ମିଶେଇଥିବା ଚୁନାର ମିଶ୍ରଣକୁ ନେଇ ତାବାରେ ଚକୁଳି ପିଠା ପରି ପକେଇ ଦେଇ ତାକୁ ସଜେଇ ଦେବା। ତାପରେ ନୂଆ ବୋହୂକୁ ଓଢ଼ଣୀ ପକେଇ ଘୋଡେଇଲା ପରେ ତାକୁ ଟିକେ ଘୋଡେଇ ଦେବା। ତାପରେ ଏପଟ ସେପଟ ତାକୁ ଟିକେ ଓଲଟେଇ ଦେଇ ସେକି ସାକି କରିସାରିଲା ପରେ ରେଡି ହୋଇଗଲା ଆମର ମିଶ୍ରଣ ଚୁନାର ଚକୁଳି। ଏହା ସହିତ ଆମ ଓଡିଆ ମାନଙ୍କର ଫେଭରେଟ ଗୁଗୁନିକୁ ଟିକେ ପକେଇ ଦେଲା ପରେ ଯାହା ଟେଷ୍ଟ ଭାଇ, ଆଉ କୁହନି। ଆପଣ ମାନେ କରିକି ଖାଇଲେ ହିଁ ମତେ କହିବେ। ଆପଣ ମାନେ ବି ଏମିତି ତିଆରି କରି ଖାଇବେ ଆଉ ମତେ କମେଣ୍ଟରେ ନିଶ୍ଚୟ କହିବେ କେମିତି ହୋଇଥିଲା।